ନମସ୍କାର, ମୁଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭୋଇ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଜଣେ ସଦସ୍ୟ। ଆଜି ସକାଳୁ କିଛି ନ୍ୟୁଜ୍ ପେପରରେ ଦେଖିବା ପାଇଁ ପାଇଲି, ଏମିତିକି AUPTFର ହାତ ଛାଡ଼ିଲେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁଜବ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଭିତ୍ତିହୀନ। କିଛି ଅଣ PTI ଯେଉଁମାନେ ଚାକିରିରେ ନାହାନ୍ତି, ଆଉ ତା ସହିତ ରାଜନେତା ଭାବରେ MLA candidate ହେଇଥିଲେ, ସେଇଭଳି କିଛି ଅଣ PTIଙ୍କ ମାଧ୍ୟମରେ ଇଏ ଗୁଜବଟି ଚାରିଆଡ଼େ ପ୍ରଚାର ହେଉଛି। ତେଣୁକରି ଏବେ ପର୍ଯ୍ୟନ୍ତ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ AUPTFର ହାତ ଛାଡ଼ିନି। ଆସନ୍ତା ଅଗଷ୍ଟ 16 ତାରିଖ 2023 ମସିହା ଯେଉଁ ଆସୁଛି ତାଲାବନ୍ଦ ଅଭିଯାନ, ତାକୁ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛି ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ। ଜମାରୁ ଆମେ ଆଜ୍ଞା ହାତ ଛାଡ଼ିନୁ। ଆଜି 10 ବର୍ଷ ହେଲା ଆମର ସଂଖ୍ୟା କମ୍ ହେଇଥିବାରୁ ସରକାରଙ୍କର ଯେଉଁ ଜର୍ଜରିତ ଯନ୍ତ୍ରଣା ଆମେ ସହି ସହି ଆସିଛୁ। ତେଣୁକରି ଯେତେବେଳେ ବିରାଟ ବଡ଼ ସଂଘ AUPTF ଆଜି ଏଇ ଛୋଟିଆ ସଂଘଟିକୁ ନେଇ ମିଶେଇକି ଆମ ଦାବି ପୂରଣ ପାଇଁ ସେ ଆମ ପାଇଁ ଆଗକୁ ଯାଉଛି, ଆମେ ତା ପାଖରେ ଚିର ନତମସ୍ତକ। ଆଉ ସବୁବେଳେ ସେମାନେ ଆମକୁ ସାଙ୍ଗରେ ନେଇକି ଦୌଡ଼ିଛନ୍ତି, ଆଉ ଆଜି ବି ଆମ ଦାବି ପାଇଁ ସେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ତେଣୁକରି AUPTFକୁ ଆମେ କୌଣସି ପ୍ରକାରରେ ଭୁଲି ପାରିବୁ ନାହିଁ କି ତାଙ୍କୁ ତାଙ୍କ ହାତ ଛାଡ଼ିବା ତ ଦୂରର କଥା, ଆମେ ତାଙ୍କ ପାଖରୁ ଦୂରେଇବୁ ନାହିଁ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ କେବେ ବି ଦୂରେଇବ ନାହିଁ। କାଲି ଥିଲା, ଆଜି ବି ରହିଛି, ଆଗକୁ ବି ରହିବ। ତେଣୁକରି କେବଳ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ସମସ୍ତଙ୍କ ସହିତ, AUPTFର ସମସ୍ତ ବର୍ଗର ଶିକ୍ଷକଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ସପୋର୍ଟ ଦେଇକି ରହିବ। ଆଉ ଆପଣମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ବ୍ଲକରୁ AUPTF ସହିତ ଯୋଗାଯୋଗରେ ରୁହନ୍ତୁ ଆଉ ତା ସହିତ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରନ୍ତୁ AUPTFର ତାଲାବନ୍ଦ ଅଭିଯାନକୁ। ତାଲାବନ୍ଦ ଅଭିଯାନଟା ଯଦି ସଫଳ ହେଲା, ତାହେଲେ ନିଶ୍ଚୟ ଜାଣନ୍ତୁ ଆମ 10 ବର୍ଷର ଯନ୍ତ୍ରଣା, 10 ବର୍ଷର କଷ୍ଟ ନିଶ୍ଚିତ ଆମେ ସଫଳ ପାଇବା। ଆଜ୍ଞା, ମୁଁ ହାତ ଯୋଡ଼ିକି ବିନମ୍ରତାର ଅନୁରୋଧ କରୁଛି, ମିଥ୍ୟା ଗୁଜବ ଅଣ PTI ଭାଇମାନଙ୍କ କଥାରେ ନ ପଡ଼ି ଆପଣମାନେ ଆପଣଙ୍କ ଭବିଷ୍ୟତକୁ ଥରେ ଚିନ୍ତା କରନ୍ତୁ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଆପଣମାନେ ଅନୁଭବ କରିପାରୁଥିବେ କିଏ ଆପଣମାନଙ୍କ ପାଇଁ ଗାତ ଖୋଳୁଛି, କିଏ ଆପଣମାନଙ୍କ ପାଇଁ ଶୁଭ ଚିନ୍ତାଧାରା କରୁଛି। ଆପଣମାନେ 10 ବର୍ଷରେ ଯେଉଁ କାମ କରିପାରିନାହାନ୍ତି, ତା ଆଜି AUPTF ଦ୍ୱାରା ମିଶିକି ଆମେ ସରକାର ପାଖରୁ ହକ୍ ଛଡ଼େଇବା ପାଇଁ ଚେଷ୍ଟା କରୁଥିବା ବେଳେ ଏଇ ଯେଉଁ ଅଣ PTI ଭାଇ କିଛି ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଭୋକିଲା ପେଟରେ ଲାତ ମାରୁଛନ୍ତି। ତେଣୁକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ। ସେମାନଙ୍କ କଥା ନିଶ୍ଚୟ ଭଗବାନ ବୁଝିବେ, କାରଣ ଧର୍ମ ହିଁ ସାକ୍ଷୀ ରହିବ। ଆପଣମାନେ କିନ୍ତୁ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରନ୍ତୁ AUPTFର ତାଲାବନ୍ଦ ଅଭିଯାନକୁ। ନିଶ୍ଚିତ ଦେଖିବେ ଆପଣମାନେ ସଫଳ ପାଇବେ, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ମୋର ବିନମ୍ରତାର ଅନୁରୋଧ ସମସ୍ତ ବ୍ଲକର PTI ଭାଇ ଓ ଭଉଣୀମାନଙ୍କୁ, ମିଥ୍ୟା ଗୁଜବରେ ନ ଭାସି AUPTFକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ। ନିଶ୍ଚିତ ଆପଣମାନଙ୍କର କାର୍ଯ୍ୟ ହାସଲ ହେବ। ଏହା ହିଁ ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଆଉ ବିଶେଷ କିଛି କହୁନି। ଆପଣମାନଙ୍କ ଭବିଷ୍ୟତ ଆପଣମାନଙ୍କ।